ୟୁପିରେ ବିଷାକ୍ତ ମଦ ପିଇ 3 ଜଣଙ୍କ ମୃତ୍ୟୁ, ଅନେକ ଗୁରୁତର ହୋଇଛନ୍ତି। ଘଟଣା ପରେ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ହୋଇପଡ଼ିଛି। ଲୋକଙ୍କ ଜୀବନ ରକ୍ଷା ପାଇଁ ମଦ ନ ପିଇବାକୁ ଘୋଷଣା କରାଯାଇଛି। ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି, କେହି ବି ବାହାରୁ ମଦ କିଣନ୍ତୁ ନାହିଁ ଏବଂ ଯଦି ଆଗରୁ କିଣିଛନ୍ତି ତେବେ ତାହାକୁ ଆଦୌ ପିଅନ୍ତୁ ନାହିଁ। ଏ ଖବର ପ୍ରସାରିତ ହେବା ପରେ ସମଗ୍ର ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ମଦ ଦୋକାନକୁ ସିଲ୍ କରାଯାଇଛି। ମହାରାଷ୍ଟ୍ରର ନାସିକର ଡିଣ୍ଡୋରି ତାଲୁକାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାର୍ କୂଅ ଭିତରକୁ ଖସି ପଡ଼ିବାରୁ ଗୋଟିଏ ପରିବାରର 9 ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଛି। ସମସ୍ତ ମୃତକ ଦାରାଗୋଡ଼େ ପରିବାରର ସଦସ୍ୟ। ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାରୁ ଏ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଜମ୍ମୁ କାଶ୍ମୀର ବିଧାନସଭା କମ୍ପ୍ଲେକ୍ସ ବାହାରେ କଂଗ୍ରେସ ବିଧାୟକ ଇରଫାନ ହାଫିଜ ଲୋନଙ୍କ ପ୍ରତିବାଦ। ସେ ଗାଣ୍ଡରବାଲ ଏନକାଉଣ୍ଟରରେ ନିରପେକ୍ଷ ତଦନ୍ତ ଏବଂ ଆମ୍ ଆଦମୀ ପାର୍ଟି ବିଧାୟକ ମେହରାଜ ମାଲିକଙ୍କୁ ପବ୍ଲିକ ସେଫ୍ଟି ଆକ୍ଟ ଅଧୀନରୁ ତୁରନ୍ତ ମୁକ୍ତି ଦେବାକୁ ଦାବି କରିଛନ୍ତି। ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲା ସାଇନ୍ଥିଆ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣାରେ ଅନେକ ପୋଲିସ କର୍ମଚାରୀ ଆହତ। କବରରେ ମାଟି ଖୋଳିବାକୁ ନେଇ ସଂଘର୍ଷ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଘଟଣାରେ ସୁରି ଥାନା ଅଧିକାରୀ ଶୈଳେନ୍ଦ୍ର ଉପାଧ୍ୟାୟ ସମେତ ଅନେକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ବେଙ୍ଗାଲୁରୁରେ ଅଟୋରିକ୍ସା ପାଇଁ ସିଏନ୍ଜି ସଙ୍କଟ ଜାରି ରହିଛି। ସହରର ବିଭିନ୍ନ ସ୍ଥାନରେ ସରକାରୀ ସିଏନ୍ଜି ପମ୍ପରେ ଅଟୋ ଡ୍ରାଇଭରମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରୁଛନ୍ତି। କେତେକ ସ୍ଥାନରେ ଧାଡ଼ି 1.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଡ୍ରାଇଭରମାନେ 4ରୁ 5 ଘଣ୍ଟା ଧାଡ଼ିରେ କାଟୁଛନ୍ତି। ଫଳରେ ସେମାନଙ୍କର ରୋଜଗାର ବ୍ୟାପକ ଭାବେ ପ୍ରଭାବିତ ହେଉଛି। ମୁମ୍ବାଇର କେମୁର ଅଞ୍ଚଳରେ ଭାରତ ଗ୍ୟାସ୍ ଏଜେନ୍ସି ବିମଲ ଗ୍ୟାସ୍ ସର୍ଭିସରେ ଏଲ୍ପିଜି ସିଲିଣ୍ଡର ପାଇଁ ଲମ୍ବା ଧାଡ଼ି ଲାଗିଛି। ସହରର ବିଭିନ୍ନ ସ୍ଥାନରେ ଗ୍ୟାସ୍ ଯୋଗାଣ ନେଇ ଚିନ୍ତା ଓ ଗୁଜବ ଯୋଗୁଁ ଗ୍ରାହକମାନେ ଭୟରେ ପାନିକ୍ ବୁକିଂ କରୁଛନ୍ତି। ବିମଲ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଶତାଧିକ ଲୋକ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହୋଇ ଅପେକ୍ଷା କରୁଛନ୍ତି। 1000 କିଲୋମିଟର ପର୍ଯ୍ୟନ୍ତ ବିଶାଳ ମେଘମାଳା ଚିନ୍ତା ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ସାଟେଲାଇଟ୍ ଚିତ୍ର। ସାଟେଲାଇଟ୍ ଚିତ୍ରରେ ଏକ ବିରଳ ପାଣିପାଗ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରାୟ 1000 କିଲୋମିଟର ଲମ୍ବର ଏକ ବିଶାଳ ମେଘମାଳା ଭାରତ ଏବଂ ପାକିସ୍ତାନର ଏକ ବଡ଼ ଅଞ୍ଚଳକୁ ଘୋଡ଼ାଇ ରଖିଛି। ଏହି ବାୟୁମଣ୍ଡଳୀୟ ପରିବର୍ତ୍ତନ କେବଳ ସାଧାରଣ ବର୍ଷା ନୁହେଁ, ବରଂ ଭୂମଧ୍ୟ ସାଗରୀୟ ଅଞ୍ଚଳରୁ ପୂର୍ବ ଦିଗକୁ ଗତି କରୁଥିବା ଅତି ଶକ୍ତିଶାଳୀ ପଶ୍ଚିମା ଝଡ଼ର ପରିଣାମ। ଏହା ବାୟୁମଣ୍ଡଳରେ ପ୍ରବଳ ଜଳୀୟ ବାଷ୍ପ ଏବଂ ଅସ୍ଥିରତା ସୃଷ୍ଟି କରିଛି, ଯାହା ଆଗାମୀ କିଛି ଦିନ ପାଇଁ ଦକ୍ଷିଣ ଏସିଆର ଏହି ଦୁଇ ପ୍ରମୁଖ ଦେଶରେ ପାଣିପାଗର ଗତିବିଧିକୁ ସମ୍ପୂର୍ଣ୍ଣ ବଦଳାଇ ଦେବାକୁ ଯାଉଛି। ପ୍ରାଥମିକ ଶିକ୍ଷକଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓ ଟିଇଟିକୁ ବିରୋଧ। ଏନେଇ ଆଜି ନୂଆଦିଲ୍ଲୀର ରାମଲୀଳା ମଇଦାନରେ ପ୍ରାଥମିକ ଶିକ୍ଷକମାନଙ୍କ ସମାବେଶ ଆୟୋଜନ କରାଯାଇଛି। ରାଜ୍ୟର ଅନେକ ଶିକ୍ଷକ ଏଥିରେ ଅଂଶଗ୍ରହଣ କରିଛନ୍ତି। ସମାବେଶରେ ଯୋଗଦେବାକୁ ଯାଇଥିବାରୁ 22ଟି ରାଜ୍ୟରେ ଆଜି ଶିକ୍ଷାଦାନ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଚାକିରି କରିଥିବା ଶିକ୍ଷକଙ୍କ ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ବାଧ୍ୟତାମୂଳକ କରାଯାଇଛି। ଏହାକୁ ପ୍ରାଥମିକ ଶିକ୍ଷକମାନେ ବିରୋଧ କରୁଛନ୍ତି। ରାମାୟଣର 300 ବର୍ଷ ପୁରୁଣା ପାଣ୍ଡୁଲିପି ଅନ୍ତର୍ଜାତୀୟ ରାମ କଥା ମ୍ୟୁଜିୟମକୁ ଦାନ କରାଯିବ ବୋଲି ଜଣାପଡ଼ିଛି। ଏ ଐତିହ୍ୟପୂର୍ଣ୍ଣ ପାଣ୍ଡୁଲିପି ଅଯୋଧ୍ୟାର ଏକ ପରିବାର ଦ୍ୱାରା ସଂରକ୍ଷିତ ଥିଲା। ପରିବାର ସଦସ୍ୟମାନେ ଏହାକୁ ଅନ୍ତର୍ଜାତୀୟ ରାମକଥା ମ୍ୟୁଜିୟମରେ ପ୍ରଦର୍ଶନ ପାଇଁ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି।